କୋଣାର୍କ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖି ବିମୋହିତ ହେଲେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗାର୍ସେଟି। ବିମୋହିତ ହୋଇଛନ୍ତି। ତେବେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରଦୂତ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖି ମୋହିତ ହୋଇଛନ୍ତି ଏରିକ୍ ମାଇକେଲ ଗାର୍ସେଟି। ପ୍ରାୟ ଏକ ଘଣ୍ଟା ଧରି କୋଣାର୍କ ମନ୍ଦିର ବୁଲି ଦେଖିଥିଲେ। ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ସହିତ ଐତିହ୍ୟ ବୁଝାଇଥିଲେ। ସୂର୍ଯ୍ୟ ମନ୍ଦିରର ଯିଏ ଗାଇଡ୍ ରହିଛନ୍ତି, ନିଜ ପରିବାର ସହିତ ବୁଲି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଓଡ଼ିଶାର ଶିଳ୍ପୀମାନଙ୍କ ଦ୍ୱାରା ନିହାଣ ମୁନରେ ପଥର ନିର୍ମିତ ଚିତ୍ରକଳାରେ ଥିବା ଓଡ଼ିଶାର ସଂସ୍କୃତି, ପରମ୍ପରା, ଲୋକଙ୍କ ଚାଲିଚଳଣି ଦେଖି ବହୁତ ଖୁସି ଥିବା କହିଛନ୍ତି ଏରିକ୍ ଗାର୍ସେଟି। ଦୁଇଦିନିଆ ଗସ୍ତରେ ଆସିଥିବା ଏରିକ୍ ଗାର୍ସେଟି ଗତକାଲି ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ କିଛି ସମୟ ଅତିବାହିତ କରିବା ପରେ ପୁରୀର ଏକ ହୋଟେଲରେ ରାତ୍ରି ଯାପନ କରିଥିଲେ। ଆଜି କୋଣାର୍କ ପରିଦର୍ଶନ କରିଥିଲେ।
This is incredible. Everybody who comes to India should come to Odisha and to see this great UNESCO World Heritage Site. The sun is rising again in India, and you can feel it here at the Sun Temple. For all of us, we have been so touched, my family, others who have come here from our mission. Whenever we come here, you see the dawn of a new day, but you also feel that this is a metaphor for the dawn of a new India and its contributions to the world. This beautiful heritage isn't just Indian, it's global. And every human being, if they have the chance, should come here and see it and enjoy it.
ଯେଉଁ ଆମେରିକା ରାଷ୍ଟ୍ରଦୂତ ଆସିଥିଲେ, ସେଥିପାଇଁ ମୁଁ DSP Nimapada SDPO ଅଛି, ମୁଁ ମଧ୍ୟ ଏଠି ପ୍ରେଜେଣ୍ଟ ଥିଲି, IIC present ଥିଲେ, ଆଉ ଅଲଗା ଥାନାମାନଙ୍କରେ ଆମ ସବ୍ ଡିଭିଜନର IIC ମାନେ ପ୍ରେଜେଣ୍ଟ ଥିଲେ, ଆଉ ତାଙ୍କର ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ସହିତ ପ୍ରେଜେଣ୍ଟ ଥିଲେ।